ରାହୁଲ ଗାନ୍ଧୀକି ଆମେ ଡାକିଛୁ। ଏଇ ମାସ ଶେଷ ଆଡ଼ିକି ବିରାଟ ମିଟିଂ କରିବୁ। ପ୍ରତି ବୁଥରୁ ଲୋକ ଆଣିବୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଲୋକ ଆଣିବୁ, ପ୍ରତ୍ୟେକ ଜିଲ୍ଲାର ଲୋକ ଆଣିବୁ, 2 ଲକ୍ଷ ଲୋକଙ୍କୁ ଏକାଠି କରିବୁ। ରାହୁଲ ଗାନ୍ଧୀଙ୍କର ପ୍ରେରଣା ପାଇ, ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରେରଣା ପାଇ, ଖଗଡ଼େଙ୍କ ପ୍ରେରଣା ପାଇ ପ୍ରତ୍ୟେକ ବୁଥକୁ ଯାଇ ଜଗିବୁ, ପୁଲିଂ କରେଇବୁ, ଜିତେଇକି ମୁହଁ ଦେଖେଇବୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ମୋଦିଙ୍କ ଗୋଟେ ନାରା ଥିଲା, ମୋଦିଜୀ ହେ ତ ଗ୍ୟାରେଣ୍ଟି ହେ।
ଏ କି ମୋଦି କ'ଣ, ତା ବାପା ଚା ବିକ୍ରି କରୁଥିଲା, ସେ କ'ଣ ଗ୍ୟାରେଣ୍ଟି ବା ଏଡ଼େ ବଡ଼ ଭାରତ ବର୍ଷରେ ପଡ଼ିବ?
ତିନିଟା ଜାତି।
ପାଗଳ କଥା। ବିରାଟ ଭାରତ ବର୍ଷ, ହିମାଳୟରୁ କନ୍ୟାକୁମାରୀ, ଇଏ କ'ଣ ଗ୍ୟାରେଣ୍ଟି ପଡ଼ିବ? ଏ ଚା କପେ ଦେବା ପାଇଁ ଗ୍ୟାରେଣ୍ଟି ପଡ଼ିପାରିବ କି?
କିନ୍ତୁ ସେ କଣ କଂଗ୍ରେସକୁ ଲୋକ ବିଶ୍ୱାସ କଲେନି।
ଦେଖ କ'ଣ ହେଉଛି, ଇଏ ଜଷ୍ଟ ମାମୁଲି ଟେଲର। ଏପର୍ଯ୍ୟନ୍ତ ଆମର ସେମିଫାଇନାଲ ହେଇନି, ଇଏ କ୍ୱାର୍ଟର ଫାଇନାଲ।
କ'ଣ ଓଡ଼ିଶାରେ କ'ଣ ଭାବୁଛନ୍ତି ଆପଣ?
ବଢ଼ିଆ ସରକାର କରିବ ପୁରା। କହିଲେ 98 ଭଳିଆ MLA ଆସିବେ, 11 ଭଳିଆ MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ ଦିଲ୍ଲୀରେ, ଏଠି ଶରତ ପଟ୍ଟନାୟକ ଯେ ପିସି ସଭାପତି ହେବେ ମୁଖ୍ୟମନ୍ତ୍ରୀ।
କାହିଁ, ଓଡ଼ିଶାରେ ତ ସେମିତି କିଛି କାମ ହଉନି।
ଏ ତମେ କ'ଣ ଜାଣିବ କାମ ବିଷୟରେ? ତମେ ଖୋର୍ଦ୍ଧା ଯାଇଥିଲ?
ଖୋର୍ଦ୍ଧା ଖାଲି ଗୋଟେ ଜାଗା ହେଇଗଲେ ହେଇଗଲା?
ଆଏ, ଗୋଟେ ଜାଗା ପରେ ଚାରିଆଡ଼େ। ପୁରୀ ଯାଇଥିଲ?
କିନ୍ତୁ ଲୋକ ତ କହୁଛନ୍ତି
ଦାବି ଯୋଉଦିନ କରିବାକୁ ଯାଇ 10,000 ଲୋକ ଯାଇଥିଲ, ସଂକୀର୍ତ୍ତନ କରିଥିଲ 5,000 ଲୋକ।
ହଁ, ସେମିତି ଗୋଟେ ଦିଟା ତାପରେ ରହିଯାଉଛି।
ଏ ଗୋଟେ ଦିଟା କାହିଁ, ଚାରିଆଡ଼େ ରାଜ୍ୟ ଯୋଗ ଚାଲିଛି ଶରତ ପଟ୍ଟନାୟକ ନେତୃତ୍ୱରେ। ଦୁଆର ଦୁଆର, ଘର ଘର ହାତ ପହଞ୍ଚଉଛୁ।
ନା, ଘର ଘର ଆପଣ କଲେ ଯେ।
ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀ ମଣ୍ଡିକି ଧାନ ଗୋଟେ ଦେଇପାରୁନାହାନ୍ତି, ଚାରିଆଡ଼େ ଆକ୍ସେପ୍ଟ ହେଉଛି। ଓଡ଼ିଶା ତେଲେଙ୍ଗାନା ଭଳିଆ ହବ, ସମୟକୁ ଅପେକ୍ଷା କର।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଚାଇନାରେ ଫେର ସେ ଭାଇରସ ଆସିଲାଣି।
ଏଗୁଡ଼ାକ ଆମର।